ନମସ୍କାର, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ନିର୍ବାଲର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ ପିଲାଙ୍କର ଯେଉଁ ଆମର ବିଜ୍ଞାନ ବହିରେ ରହିଛି ଫୁଡ଼୍ ଆଉ where does it comes from, ସେ ବିଷୟରେ ଆମେ ପଢ଼ିବା। ତ ହଉ, ଠିକ୍ ଅଛି, ପାଠ ତ ଆମେ ପଢ଼ିବା ପିଲାମାନେ। ତା ପୂର୍ବରୁ ମୋର ଗୋଟେ ଛୋଟ ଇନଫର୍ମେସନ୍ କି ପିଲାମାନେ ଯେତେବେଳେ ଘରୁ ବାହାରକୁ ଯାଉଛ, ସେତେବେଳେ ମାସ୍କ ପିନ୍ଧିକି ଯାଅ, ଆଉ ଯେତେବେଳେ ବାହାରୁ ଘରକୁ ଫେରୁଛ, ସେତେବେଳେ ଭଲ ଭାବରେ ହାତକୁ ଧୋ ସେତେବେଳେ ଭଲ ଭାବରେ, ଆଉ ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କଲେ ସବୁକିଛି ଠିକ୍ ହେଇଯିବ। ଠିକ୍ ଅଛି, ଆମେ ଏବେ ଟପିକ୍ ଉପରକୁ ଆସିବା। କ'ଣ ପଢ଼ିବା? Food, where does it comes from. ତାହେଲେ ପିଲାମାନେ, ତୁମେ ତ ପ୍ରତ୍ୟେକ ଦିନ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବ। ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବ, ତାହେଲେ ସେ ବିଷୟରେ ଆମେ ପଢ଼ିବା। ହଉ, ଏବେ ଏଇ ତ ଇଏ ପାଇଁ ସ୍କୁଲ ମଧ୍ୟ ଛୁଟି ହେଲାଣି, ଆଉ ପିଲାଙ୍କର ଚିନ୍ତା ମଧ୍ୟ ଲାଗୁଥିବ କେମିତି ପଢ଼ିବେ, କ'ଣ କରିବେ। ତ ଟେନସନ୍ ନିଅନି, ମୁଁ ଆପଣମାନଙ୍କୁ ପଢ଼େଇବି କି ଯେଉଁ ସାଇନ୍ସର କିଛି କଥା କହିକି ମୁଁ ଆପଣମାନଙ୍କୁ ଏ ବିଷୟରେ ମୁଁ ବୁଝେଇଦେବି। ସେଟା କ'ଣ? ଫୁଡ଼୍ ବା ଖାଦ୍ୟ, ଆମେ ଏସବୁ କେଉଁଠୁ ପାଉଛୁ? ଆଚ୍ଛା ପିଲାମାନେ, କହିଲ ଦେଖି, ଆମେ ଯେଉଁ ଖାଦ୍ୟ ଖାଉଛୁ, ତାହେଲେ ସେସବୁ ଆମେ ବଞ୍ଚିବା ପାଇଁ ଖାଉଛୁ କି ଖାଇବା ପାଇଁ ବଞ୍ଚୁଛୁ? କହିଲ ଦେଖି ପିଲାମାନେ, ତ ଆମେ ଏସବୁ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ? ହଁ, ତ ଆମେ ବଞ୍ଚିବା ପାଇଁ ଖାଉଛୁ ଖାଦ୍ୟ ଗୁଡ଼ିକ। ତାହେଲେ ସେସବୁ ସେ ତ ଆମକୁ ଏନର୍ଜି ମିଳୁଛି, ତ ଆମେ କାମ କରିବା ପାଇଁ ଶକ୍ତି ପାଉଛୁ ନା କି? ଆଚ୍ଛା, ତାହେଲେ ସେସବୁ ବିଷୟରେ ଆମେ ଜାଣିବା କେଉଁଠୁ ଆସୁଛି ଆଉ କ'ଣ କେମିତି କ'ଣ ତିଆରି ହେଉଛି। ତାହେଲେ ଆମେ ଜାଣିବା ଆମେ ଖାଉଥିବା ଖାଦ୍ୟ କ'ଣ। ଆମେ ଖାଉଥିବା ଖାଦ୍ୟ, ଆମେ ଖାଉଥିବା ଖାଦ୍ୟ। ପିଲାମାନେ, ତମେ ସବୁ କ'ଣ କ'ଣ ଖାଅ ପ୍ରତ୍ୟେକ ଦିନ? ଭାତ ଖାଅ ନା? ଭାତ, ରୁଟି, ଡାଲି, ମାଂସ, ମାଛ, ଅଣ୍ଡା, କ୍ଷୀର, ଶାଗ, ପନିପରିବା ଇତ୍ୟାଦି ଇତ୍ୟାଦି ଆମେ ପ୍ରତ୍ୟେକ ଦିନ ଖାଉ। ତ ପୁଷ୍ଟିକର ଖାଦ୍ୟ ସବୁ ଖାଉଛୁ ପ୍ରତ୍ୟେକ ଦିନ, ଏସବୁ ଆମେ ଖାଉଛୁ। ତ ଏସବୁ କେଉଁଠୁ ଆସୁଛି ଆଉ କେମିତି କ'ଣ ତିଆରି ହେଉଛି, ସେ ବିଷୟରେ ଆମେ ଜାଣିବା। ତାହେଲେ ଏଇ ଚାର୍ଟକୁ ଫଲୋ କର, ଦେଖ ପିଲାମାନେ। ତାହେଲେ ତ ପ୍ରତ୍ୟେକ ଦିନ କିଏ ରୁଟି ଭାତ, କିଏ ମାନେ ଶାକାହାରୀ, କିଏ ମାଂସାହାରୀ, ଏଇ ଟାଇପ୍ର ସବୁ ପ୍ରତ୍ୟେକ ଦିନ ଖାଦ୍ୟ ଖାଇ ସମସ୍ତେ ବଞ୍ଚୁଛନ୍ତି। ତାହେଲେ ଠିକ୍ ସେଇଭଳି ଯେମିତି ଆମର ଯେମିତି ପ୍ରଧାନ ଖାଦ୍ୟ କ'ଣ ରହିଛି? ଭାତ। ଆମେ ସବୁ ଭାତ ଖାଉଛୁ, ପ୍ରଧାନ ଖାଦ୍ୟ ଆମର ସବୁ ଭାତ ରହିଛି। ସେମିତି କ'ଣ ନା ମାନେ ରହିଛି ଆମର ଯେଉଁ ଉତ୍ତର ଭାରତରେ ଲୋକମାନେ କ'ଣ ଖାଉଛନ୍ତି? ଯେମିତି ଉତ୍ତର ଭାରତରେ କ'ଣ ଖାଆନ୍ତି? ରୁଟି, କ୍ଷୀର ଇତ୍ୟାଦି ଖାଆନ୍ତି। ତ ସେମିତି ଠିକ୍ ସେହିପରି ଉପକୂଳବର୍ତ୍ତୀ ଆମର ଯେଉଁ ଅଞ୍ଚଳ ଗୁଡ଼ା ରହିଛି, ସେଥିରେ ଲୋକମାନେ କ'ଣ ଖାଆନ୍ତି ନା ଯେମିତି ମାଛ, ମାଂସ ରହିଲା, ଅଣ୍ଡା, ଏସବୁ ଜିନିଷ ସେମାନେ ଖାଇବାକୁ ପସନ୍ଦ କରନ୍ତି। ଠିକ୍ ଅଛି। ତେବେ ପିଲାମାନେ, ତୁମେ କେବେ ଭାବିଛ କି ଏସବୁ କେଉଁଠୁ ଆସୁଛି ଆଉ ମାନେ ଖାଦ୍ୟ ସବୁ କେଉଁଠୁ ଆସୁଛି ଆଉ ସେସବୁ ଆମେ କେତେ ପ୍ରକାରର ଖାଦ୍ୟ ସବୁ ଖାଉଛୁ, ତୁମେ ଜାଣିଛ କି? ତାହେଲେ ଆମେ ସବୁ ସେ ବିଷୟରେ ପଢ଼ିବା। ଖାଦ୍ୟର ଉତ୍ସ। ତାହେଲେ କେତେ ପ୍ରକାର ଖାଦ୍ୟ ରହିଛି ଆମର? ଦୁଇ ପ୍ରକାର। ଖାଦ୍ୟର ଉତ୍ସ ଦେଖିବା ଆମେ। ଖାଦ୍ୟର ଉତ୍ସ କ'ଣ କ'ଣ? ଖାଦ୍ୟର ଉତ୍ସ କ'ଣ କ'ଣ ରହିଛି? ଖାଦ୍ୟର ଉତ୍ସ କ'ଣ କ'ଣ? ଖାଦ୍ୟର ଉତ୍ସ ଦେଖିବା। ଗୋଟେ ହେଲା ପ୍ରାଣୀଜ। କ'ଣ? ଗୋଟେ ହେଲା ପ୍ରାଣୀଜ, ଆଉ ଗୋଟେ ହେଲା କ'ଣ ନା ଉଦ୍ଭିଦଜ। ଆଉ ଗୋଟେ କ'ଣ? ଉଦ୍ଭିଦଜ। ତାହେଲେ ଆମେ କେତେ ଦୁଇ ପ୍ରକାର ଖାଉଛୁ। ପ୍ରଥମ କ'ଣ ରହିଛି? ପ୍ରାଣୀଜରେ କ'ଣ ରହିଛି? ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ଇତ୍ୟାଦି ରହିଲା ପ୍ରାଣୀଜ। ଆଉ ଏଠି ବିଭିନ୍ନ ପ୍ରକାର ଦହି, ଛେନା, କ୍ଷୀର ଏସବୁ ରହିଛି ପ୍ରାଣୀଜ। ଆଉ ଉଦ୍ଭିଦ, ଉଦ୍ଭିଦର କ'ଣ ରହିଲା ନା ଶାଗ, ପନିପରିବା, ଶାଗ, ପନିପରିବା, ଡାଲି ଇତ୍ୟାଦି ବହୁତ ପ୍ରକାର ଜିନିଷ ରହିଛି, ଉଦ୍ଭିଦରୁ ମଧ୍ୟ ଆମେ ଖାଉଛୁ। ତାହେଲେ ଆମେ କେତେ ପ୍ରକାର ପଢ଼ିଲୁ? ଦୁଇ ପ୍ରକାର। ପ୍ରାଣୀଜ ଖାଦ୍ୟ କହିଲେ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ପ୍ରାଣୀ ପାଖରୁ ପାଉ, ତାକୁ ଆମେ ପ୍ରାଣୀଜ ଖାଦ୍ୟ କହୁଛୁ। ଆଉ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଉଦ୍ଭିଦ ପାଖରୁ ପାଇଲୁ, ତାକୁ ଆମେ ଉଦ୍ଭିଦ ଖାଦ୍ୟ କହୁଛୁ। ବୁଝିଲ ପିଲାମାନେ? ତାହେଲେ କେତେ ପ୍ରକାର ଆମର ଖାଦ୍ୟର ଉତ୍ସ? ଖାଦ୍ୟର ଉତ୍ସ ଦୁଇ ପ୍ରକାର। କ'ଣ କ'ଣ? ପ୍ରାଣୀଜ ଆଉ ଉଦ୍ଭିଦ। ଠିକ ଅଛି। ତାହେଲେ ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ ଯେଉଁ ରହିଛି ଇତ୍ୟାଦି ଆମେ ପ୍ରାଣୀ ପାଖରୁ ପାଉ, ସେଥିପାଇଁ ଏସବୁ ପ୍ରାଣୀଜ ଖାଦ୍ୟ। ଆଉ ଶାଗ, ପନିପରିବା, ଡାଲି ଯେଉଁ ରହିଛି ଏସବୁ ଆମେ କ'ଣ କେଉଁଠୁ ପାଉ? ଉଦ୍ଭିଦ ପାଖରୁ ପାଉ। ବୁଝିହେଲା? ତାହେଲେ ଏସବୁ ଆମେ ଜାଣିଲେ। ଏବେ କ'ଣ ପଢ଼ିବା ନା ଖାଦ୍ୟର ଉପାଦାନ। ଏସବୁ ତ ଆମେ ଡାଇରେକ୍ଟ ଖାଇଦେବାନି। ପନିପରିବା କି ରହିଛି ଯାହା ବି ହଉ, ଅଣ୍ଡା, ମାଛ, ମାଂସ ଯାହା ଡାଇରେକ୍ଟ ତ ଖାଇଦେବନି। ଆମେ ତାକୁ କିଛି ସେଥିରେ ଇନଗ୍ରେଡିଏଣ୍ଟସ୍ ବା ଉପାଦାନ ମିଶେଇକି ଆମେ ସେଥିରେ ଖାଇବା। ତ ଆମେ ସେସବୁ ଏବେ ପଢ଼ିବା। କ'ଣ ପଢ଼ିବା ନା ଇନଗ୍ରେଡିଏଣ୍ଟସ୍। କ'ଣ କ'ଣ ପଢ଼ିବା ଦେଖିବା। କ'ଣ କ'ଣ ମିଶେଇକି ଖାଇଲେ ଆମକୁ ଟେଷ୍ଟ ଲାଗିବ, କେମିତି କ'ଣ ତମେମାନେ ସବୁ କେମିତି ଖାଉଥିବ ଦେଖିବା। ଏଠି କ'ଣ ଦେଖିବା ନା ଖାଦ୍ୟର ଉପାଦାନ। ଖାଦ୍ୟର ଉପାଦାନ ତମେ ଜାଣିଛ ଖାଦ୍ୟର ଉପାଦାନ। ତାହେଲେ ଖାଦ୍ୟର ଉପାଦାନରେ ଆମେ କ'ଣ କରିବା ନା ଗୋଟେ ଛୋଟିଆ ଟେବୁଲ ତିଆରି କରିବା। ଆସ ଦେଖିବା ଖାଦ୍ୟର କ'ଣ। ଏଠି ରହିଲା ଆମର କ'ଣ ରହିଲା? ଖାଦ୍ୟ। ଏଠି ରହିଲା କ'ଣ? ଉପାଦାନ। ହେଲା, ଏଠି ଖାଦ୍ୟ, ଏଠି ଉପାଦାନ। ଏଠି କ'ଣ? ଭାତ। ଆଚ୍ଛା, ଭାତକୁ ତମେ ଯେତେବେଳେ ଖାଉଛ ସେତେବେଳେ କ'ଣ ନା ତମ ମା ତମକୁ ଗିନାରେ କ'ଣ ଚାଉଳ ଦେଇ ଦଉଛନ୍ତି, ତମେ ଖାଇଦଉଛ? ନାଇଁ। ତ ସେଥିପାଇଁ କ'ଣ ହଉଛି ନା ତମେ ସେଥିରେ ଆମେ ଯୋଉ କ'ଣ କରୁଛୁ, ଉପାଦାନରେ ଆମେ କ'ଣ ନଉଛୁ? ପାଣି। ପାଣି ନେଲୁ, ତାପରେ ଚାଉଳ ନେଲୁ, ତାପରେ ପାଣିଟା ଆମେ ଗରମ କଲୁ, ତାପରେ ଚାଉଳ ପକେଇଲୁ, ତାପରେ ଭାତ ହେଲା, ତାପରେ ଆମେ ଖାଇଲୁ। ତାହେଲେ ସେଟା କ'ଣ ହେଲା ନା ସେଟା ହଉଛି ଭାତର ଉପାଦାନ, ଭାତର ଇନଗ୍ରେଡିଏଣ୍ଟସ୍। ବୁଝିହେଲା? ଠିକ ସେମିତି କ'ଣ ରହିଛି ନା ଧରାଯାଉ ଗୋଟେ ତରକାରୀ କରିବା, କ'ଣ ନା ମାଛ। ତୁମେ ଗଲ, ମାଛ ଗୋଟେ ଧରିକି ଆଣିଲ, ତୁମେ ତ ଡାଇରେକ୍ଟ ଗିଳିଦେବନି, ଡାଇରେକ୍ଟ ଖାଇଦେବନି। ତାହେଲେ ତୁମେ କ'ଣ କରିବ? ମାଛଟାକୁ ତୁମେ ପ୍ରଥମେ ଭଲ ଭାବରେ ଇନଗ୍ରେଡିଏଣ୍ଟସ୍ କିଛି ମିଶେଇବ କି ଉପାଦାନ କିଛି ମିଶେଇକି ତାକୁ ଭଲ ଭାବରେ କରିକି ଖାଇବ। କେମିତି ଦେଖ, ଯେମିତି ହଳଦୀ ଦେଲ, ହେଲା, ତେଲ, ଲଙ୍କା, ଲୁଣ ଏସବୁ ପକେଇକି ତାକୁ ଟେଷ୍ଟ କରିକି ଖାଉଛ। ଖାଲି ତ ସେମିତି ଖାଇଦେଉନ, ଟେଷ୍ଟ କରିକି ଖାଉଛ ମାଛ। ଠିକ୍ ସେମିତି କ'ଣ ହେଲା ନା ଗୋଟେ ପନିପରିବା ତରକାରୀ ଯେମିତି କରିବା ପନିପରିବା। ତାହେଲେ ଯେତେବେଳେ ଗୋଟେ ପରିବା ହେଉଛି କି ତୁମ ବାପା ଯାଉଛନ୍ତି ମାର୍କେଟକୁ, ଗୋଟେ ପରିବା କିଛି ଆଣୁଛନ୍ତି, ତୁମେ ତ ଡାଇରେକ୍ଟ ଖାଇଦେଉନ ପରିବାଟାକୁ। ସେଟାକୁ କ'ଣ କରୁଛ ତମେ? ସେଥିରେ ଭଲ ଭାବରେ କାଟିକି ତାକୁ କ'ଣ କରୁଛ? ରୋଷେଇ ଯେତେବେଳେ କରୁଛ ମସଲା ଦଉଛ, ତେଲ ଦଉଛ, ଲୁଣ ନା କ'ଣ ହଳଦୀ, ଏଇ ଟାଇପ୍ର କ'ଣ ସବୁ ଦଉଛ, ତାପରେ ତାକୁ ମିଶେଇକି ରାନ୍ଧିକି ଖାଉଛ। ତାହେଲେ ଏମାନଙ୍କର ସବୁ ଏସବୁ କ'ଣ ରହିଲା? ଏସବୁ ମାନେ ଇନଗ୍ରେଡିଏଣ୍ଟସ୍ ଗୁଡ଼ା ରହିଲା। କ'ଣ ରହିଲା? ଇନଗ୍ରେଡିଏଣ୍ଟସ୍। ତାହେଲେ ଯେମିତି ଆମର ଭାତରେ ଆମେ ଯେମିତି ଚାଉଳ, ଡାଲି ଯେମିତି ଯାହା ପକେଇଲୁ, ଚାଉଳ ପାଣି ଯାହା ପକେଇଲୁ, ସେସବୁ କ'ଣ ରହିଲା? ଭାତର ଇନଗ୍ରେଡିଏଣ୍ଟସ୍। ସେମିତି ମାଛ ଯଦି ଆମେ ଗଲୁ ଧରି ଆଣିଲୁ, ତାହେଲେ ସେଥିରେ କ'ଣ କଲୁ? ହଳଦୀ, ତେଲ, ଲୁଣ, ଲଙ୍କା ଦେଇକି ତାକୁ ରାନ୍ଧିକି ଖାଉଛୁ, ସେଟା ତାର ଇନଗ୍ରେଡିଏଣ୍ଟସ୍। ପରିବା ସେମିତି, ପରିବାରେ ଯେମିତି ମସଲା, ତେଲ, ଲୁଣ ସବୁ ଯେଉଁ ରହିଛି, ସେଟା ହେଉଛି ତାର ଇନଗ୍ରେଡିଏଣ୍ଟସ୍। ବୁଝିଲ ପିଲାମାନେ? ଠିକ ଅଛି। ତାହେଲେ ଆମେ ନେକ୍ସଟରେ କ'ଣ ରହିଲା ନା ନେକ୍ସଟରେ ଅଛି ଆମର ପାର୍ଟ ଅଫ୍ the plant. କିଛି ମାନେ ଉଦ୍ଭିଦର ଯେଉଁ ଆମର ରହିଛି ପାର୍ଟ ଗୁଡ଼ିକୁ, ସେ ବିଷୟ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଓକେ, ଗୁଡ୍ ବାଏ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ।